ଶୁଣ ଧନ, ମୋ ଜୀବନରେ ସବୁଠୁ ବଡ଼ ଭୁଲ କ'ଣ ଜାଣିଛୁ? ତୋତେ ଭଲ ପାଇବା। ମୁଁ ଯେତେବେଳେ ଛୋଟ ଥିଲି, ମୁଁ କାନ୍ଦୁଥିଲେ ମୋ ମା ମୋ ଲୁହ ପୋଛି ଦେଉଥିଲା। ହେଲେ ମୁଁ କେବେ ସ୍ୱପ୍ନରେ ବି ଭାବିନଥିଲି ମୋ ଜୀବନରେ ଏମିତି ଏକ ସମୟ ଆସିବ, କାନ୍ଦିବାକୁ ପଡ଼ିବ, ସେ ପୁଣି ନିଜ ଲୋକକୁ ଲୁଚେଇ। ମୋ ବଞ୍ଚିବାଟା ସିନା ତୁମ ପାଇଁ ଯନ୍ତ୍ରଣା ହେଲା, କିନ୍ତୁ ହୁଏତ ମୋ ମୃତ୍ୟୁ ତୁମ ପାଇଁ ଖୁସି ଆଣିଦେବ। କାହାକୁ କନ୍ଦେଇ ଦେଇ ଭାବନି କି ସେ କେତେ ନିରୀହ ଥିଲା। ଥରେ ଏହା ଭାବି ଦେଖ, ତାର ତୁମ ଉପରେ କେତେ ଭରସା ଥିଲା, ଯାହାକି ତୁମେ ନିଜେ ଭାଙ୍ଗିଦେଲ। ଆମ ରିଲେସନସିପ୍ରେ ଠିକ୍ କିଏ କରିଛି ସେ କଥା ମୁଁ ଜାଣିନି, ହେଲେ ଭୁଲଟା ସବୁବେଳେ ମୋତେ ମିଳୁଛି। ମୁଁ କେମିତି ଅଛି ମୁଁ ନିଜେ ବି ଜାଣିନି, ହେଲେ ଅନ୍ୟମାନେ କହନ୍ତି, ମୋ ଆଖି ଦେଖି କହୁଛନ୍ତି, ତୁ ବହୁତ ଦୁଃଖରେ ଅଛୁ, ତୁ କାହାକୁ ମନେ ପକାଉଛୁ, ତୋ ଭାବନାରେ କିଏ ଅଛି। ହେଲେ ମୁଁ କେମିତି ଜାଣିବି ଯେ ମୁଁ କେମିତି ଅଛି? ଆଜି ମୁଁ ଠିକ୍ ବୁଝିପାରୁଛି, କେବଳ ଟାଇମ୍ ପାସ୍ କରିବା ପାଇଁ ତୁ ମୋତେ ଭଲ ପାଉଥିଲୁ। ଉପରେ ମନରେ ମୋତେ ଆଉ ହୃଦୟରେ ଅନ୍ୟ ଆଉ କାହାକୁ ରଖିଥିଲୁ। ତୁ ମୋଠୁ ଦୂରରେ ଅଛୁ, କିନ୍ତୁ ମନେ ରଖ, ତୁ କେବେ ବି ଏ ହୃଦୟରୁ ଦୂରେଇ ନାହିଁ। ତୁ ସବୁବେଳେ ମୋ ହୃଦୟରେ ଅଛୁ ଆଉ ରହିଥିବୁ ମଧ୍ୟ। ତୁ ଯେତେ ଦୂରରେ ରହିଲେ ବି ତୁ ସବୁବେଳେ ମୋ ହୃଦୟରେ ଅଛୁ। ତୁ ଆଜି ପର୍ଯ୍ୟନ୍ତ ବି ଚିହ୍ନି ପାରିଲୁନି ନା ମୋର ଫିଲିଙ୍ଗସକୁ, ନା ମୋର ଭଲ ପାଇବାକୁ, ନା ମୋତେ। ଗୋଟେ କଥା କହିବି, ଏ ଦୁନିଆରେ ନା କେହି କାହାର ନୁହନ୍ତି। ଦୁଃଖ କଷ୍ଟ ଜୀବନରେ ଯାହା ବି ଆସୁନା, ଏସବୁ ଏକୁଟିଆ ସହିବାକୁ ପଡ଼ୁଛି। ତମେ ଯେତେ ଯାହାକୁ ଭଲ ପାଉନା କାହିଁକି। ଯେତେବେଳେ ବ୍ରେକଅପ୍ ହୁଏ, ସବୁ ଝିଅମାନେ କୁହନ୍ତି କି ଆମ ବୟଫ୍ରେଣ୍ଡ ଆମକୁ ଭୁଲିଗଲା। କିନ୍ତୁ ସତ କଥା ତ ଏଇଟା, ପୁଅମାନେ କେବେ ଭୁଲନ୍ତି ନାହିଁ। ଯେତେ ବୟସ ହେଇଯାଉ, କେଉଁଠି ନା କେଉଁଠି ଛାତି ଭିତରେ ସେ ତା ପ୍ରେମିକାକୁ ସାଇତି ରଖିଥାନ୍ତି ମଲା ପର୍ଯ୍ୟନ୍ତ। ସେ ମୋତେ ଦିନେ କହୁଥିଲା, ମୋ ପାଇଁ ସେ କୁଆଡ଼େ ସମସ୍ତଙ୍କୁ ଛାଡ଼ିଦେବ। ହେଲେ ସେ ଆଜି ଆଉ କାହା ପାଇଁ ମୋତେ ଛାଡ଼ିଦେଲା, ଭୁଲିଗଲା। ବେଶୀ ଭଲ ପାଉଥିବା ଲୋକଟି ପାଖରୁ ଟିକିଏ ଆଘାତ ପାଇଲେ ଆଖିରୁ ଲୁହ ଝରେନି, ହୃଦୟରୁ ଲୁହ ଝରେ। ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର କରିଦିଅନ୍ତୁ। କ'ଣ ସାଙ୍ଗମାନେ, ମୁଁ ଠିକ୍ କହିଲି ନା?